ଥମିଯାଇଛି ପଶ୍ଚିମବଙ୍ଗ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରିଛି ପ୍ରଚାର। ଗୋଟିଏ ପଟେ ବଡ଼ ବଡ଼ ସଭା ତ ଆଉ ଆରପଟେ ମା ମାଟି ଏବଂ ମଣିଷ ସହିତ ଯୋଡ଼ି ହୋଇ ରହିବାର ପ୍ରୟାସ। ଗୋଟିଏ ପଟେ ଶପଥ ଗ୍ରହଣ ତାରିଖ ଘୋଷଣା ତ ଅନ୍ୟପଟେ ପୁଣି ଥରେ ଡବଲ ସେଞ୍ଚୁରୀର ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଦେଇ ଯାଇଛନ୍ତି ଖୁବ୍ ଶୀଘ୍ର ଆସିବେ ଶପଥ ଗ୍ରହଣ ଉତ୍ସବକୁ। ଆଉ ମମତା କହୁଛନ୍ତି ଏଥର ବି ପଶ୍ଚିମବଙ୍ଗରେ ତାଙ୍କର ଡବଲ ସେଞ୍ଚୁରୀ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସିଧା ମୁକାବିଲା ମୋଦି ବନାମ ଦିଦି।
ଶେଷ ଦିନ, ଶେଷ ପ୍ରଚାର, ଶେଷ ମେସେଜ।
बंगाल की बारी है। बीजेपी के शपथ ग्रहण समारोह में मुझे आना ही है।
और जो डर गया वो मर गया।
ଏପ୍ରିଲ ମାସରୁ ମୁଣ୍ଡଫଟା ଖରା ଯେତିକି ବଢୁଛି, ତାଠୁ ଅଧିକ ବଢୁଛି ରାଜନୀତିର ପାରା। ଆସନ୍ତା 29ରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପ୍ରଚାରର ଆଜି ଶେଷ ଦିନରେ ବଡ଼ ବଡ଼ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିର୍ବାଚନୀ ସମାବେଶରେ ଦେଇଛନ୍ତି ବଡ଼ ସଂକେତ। କହିଛନ୍ତି ଆଜି ତାଙ୍କର ଶେଷ ପ୍ରଚାର ସଭା, ହେଲେ ଖୁବ୍ ଶୀଘ୍ର ସେ ପୁଣି ଥରେ କୋଲକାତା ଆସିବେ। ମେ 4ରେ ଭୋଟ ଗଣତି ପରେ ବିଜେପିର ଯେଉଁ ନୂଆ ସରକାର ଗଠନ ହେବ, ତାର ଶପଥ ଗ୍ରହଣ ଉତ୍ସବରେ ସେ ଯୋଗ ଦେବେ।
बंगाल में जहां जहां गया हूं, बंगाल के लोगों का जो मैंने मिजाज देखा है, मैं इस विश्वास के साथ वापस जा रहा हूं कि 4 मई के नतीजों के बाद बीजेपी के शपथ ग्रहण समारोह में मुझे आना ही है।
ବିଜେପିର ଦାବିକୁ ଟିକେ ବଳିଷ୍ଠ କରିବା ପାଇଁ ମୋଦି ଆଉ ଏକ କଥା କହିଦେଇଛନ୍ତି। ମୋଦିଙ୍କ ଏ କଥା ସ୍ପଷ୍ଟ କରୁଛି ଯେ ପଶ୍ଚିମବଙ୍ଗରେ ବିଜେପିର ବିଜୟ ସୁନିଶ୍ଚିତ। ଶେଷ ଦିନରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ମୋଦି କହିଛନ୍ତି, ଅଙ୍ଗ ଅର୍ଥାତ୍ ବିହାର, କଳିଙ୍ଗ ଅର୍ଥାତ୍ ଓଡ଼ିଶା ପରେ ଏବେ ବଙ୍ଗ ଅର୍ଥାତ୍ ପୂର୍ବ ଭାରତରେ ବିଜେପିର ବିସ୍ତାର ବଙ୍ଗ ବିଜୟ ସହିତ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
जब पूर्वी भारत आगे बढ़ेगा, पूर्व का उदय होगा, तो देश आगे बढ़ेगा। बीते समय में अंग यानी बिहार ने कमल खिलाया है, कलिंग यानी ओडिशा ने कमल खिलाया है, अब बंग यानी बंगाल की बारी है।
କିନ୍ତୁ ବିଜେପିର ଏହି ଆତ୍ମବିଶ୍ୱାସକୁ ତୀବ୍ର ଭାବେ ଚ୍ୟାଲେଞ୍ଜ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ସେଞ୍ଚୁରୀ ପୂରଣ ହୋଇଛି, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଏକ ସେଞ୍ଚୁରୀ ହେବାକୁ ଯାଉଛି। ଏହାକୁ ଦେଖି ବିଜେପି ଡରି ଯାଇଛି। ହିନ୍ଦୀ ଫିଲ୍ମର ଡାୟଲଗ ମାରି ମମତା କହିଛନ୍ତି ଯେ जो डर गया वो मर गया।
जो पहले दफा इलेक्शन हुआ हम सेंचुरी पार कर दिया और आने वाला चुनाव में भी हम और एक सेंचुरी पार करेंगे। इसके लिए बीजेपी डर गया और जो डर गया वो मर गया।
ଏହାରି ମଧ୍ୟରେ ଆଜି ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ରାଜନୈତିକ ମଞ୍ଚରୁ ବହୁ ଦୂରରେ କୋଲକାତାର ଏକ ପରିବା ବଜାରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହି ପରିଧାନ, ଧଳା ଶାଢ଼ୀ ଓ ଶାଲ, ସାଧାରଣ ଲୋକଙ୍କ ଭଳି ପରିବା କିଣୁଛନ୍ତି, ଦୋକାନୀଙ୍କ ସହ କଥା ହେଉଛନ୍ତି, କେମିତି ରହିଛି ଦରଦାମ। ଏହା ଏକ ସାଧାରଣ ଦୃଶ୍ୟ ହୋଇପାରେ, କିନ୍ତୁ ରାଜନୈତିକ ଗଳିରେ ଏହା କିଛି ଅଲଗା ଅର୍ଥ ବହନ କରୁଛି। କିଛି ଦିନ ତଳେ ନିର୍ବାଚନ ପ୍ରଚାର ବେଳେ ଝାଡ଼ଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦୋକାନରୁ ଝାଲମୁଢ଼ି ଖାଇବା ଦୃଶ୍ୟ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। ଏହାର ହୁଏତ ଜବାବ ଦେବାକୁ ଚାହିଁଛନ୍ତି ମମତା ବାନାର୍ଜୀ। ଏହି ଦୃଶ୍ୟରେ ଏକ ରାଜନୈତିକ ମେସେଜ ସ୍ପଷ୍ଟ, ମୁଁ ଆପଣଙ୍କ ମଧ୍ୟରେ ଅଛି, ଆପଣଙ୍କ ସହ। ଭୋଟରଙ୍କୁ ନିକଟତର କରିବାରେ ଏହା ଏକ ଯୁକ୍ତି।